ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆନ୍ୟା ଆଉ ଅନି ଛାତ ଉପରେ ଖେଳୁଥିବେ, ଏ ସମୟରେ ମଲ୍ଲିକା ଆସି ଅନିକୁ ଛାତରୁ ତଳକୁ ଫେଲି ଦେଇଥିଲା। କିନ୍ତୁ ଅନି ହଠାତ୍ ଛାତକୁ ଧରି ଓହଳିକି ରହିଯାଏ ଆଉ ଆଦ୍ୟା ସେତେବେଳେ ଗୋଟିଏ ପାଲ ଆଣି ଅନିକୁ ବଞ୍ଚାଇ ଦିଅନ୍ତି। ଆଉ ଏତେବେଳେ ମଲ୍ଲିକା ଭଲେଇ ହେବାକୁ ଯାଇ କୁହନ୍ତି ଯେ ସବୁବେଳେ ତୋରି ଝିଅ ଯୋଗୁଁ ଅନିର ଜୀବନ ପ୍ରତି ବିପଦ ଆସୁଛି, ଆଉ ତୁ କ'ଣ ସବୁବେଳେ ଚୁପ୍ ରହିବୁ ଯେତେବେଳେ ଏ ଆନ୍ୟା ଯୋଗୁଁ ଏ ଅନିର କିଛି ଭୁଲ ହୋଇଯାଏ? କହ ଆଦ୍ୟା, ଚୁପ୍ ହୋଇ ରହିଲୁ କାହିଁକି? ଯଦି ତୋ ଝିଅ ଯୋଗୁଁ ଅନିର କିଛି କ୍ଷତି ହୋଇଯାଏ, ତାହେଲେ ଦାୟୀ କିଏ ହେବ? ମୋତେ ଅନି ପରି ଗୋଟେ ପୁଅ ଆଣି ଦେଇପାରିବୁ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକାର ଏମିତି କଥା ଶୁଣି ଆଦ୍ୟା କ'ଣ ଘର ଛାଡ଼ି ଚାଲିଯିବେ ନା ଏ ଘଟଣାର ପଛର ମୁଖ୍ୟ ନାୟିକା କିଏ ତାକୁ ଖୋଜି ବାହାର କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।